ଖବର କୋଟିଆରୁ, ଯେଉଁଠି ପୁଣି ଥରେ ଆନ୍ଧ୍ରପ୍ରଦେଶର ଅନୁପ୍ରବେଶର ଖବର ଆସୁଛି। କୋରାପୁଟ କୋଟିଆ ପଞ୍ଚାୟତର ଏକାଧିକ ଗାଁରେ ଆଉ ଥରେ ଅନୁପ୍ରବେଶ କରିଛି ଆନ୍ଧ୍ରପ୍ରଦେଶ। ପୁରୁଣା ବ୍ୟାନେରରେ ନୂଆ ଗ୍ରାମସଭା କରିଛନ୍ତି ଆନ୍ଧ୍ରର ଅଧିକାରୀ। ଗତକାଲି ଗାନ୍ଧୀ ଜୟନ୍ତୀ ଏବଂ ମନରେଗା ଯୋଜନାକୁ ନେଇ ଫଗୁଣ ଶ୍ରେଣୀରେ ସଭା କରିଥିଲେ। ସେହିପରି ଆନ୍ଧ୍ରର ପାର୍ବତୀପୁରମ ଏବଂ ମାନ୍ୟମ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଏହିସବୁ କାର୍ଯ୍ୟକ୍ରମ କରିଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ବି ଅନେକ ଥର କୋରାପୁଟ କୋଟିଆ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ପଡ଼ିଆସିଛି। ଏକାଧିକ ଥର ଅନୁପ୍ରବେଶ କରି ନିଜ ଯୋଜନା ବାଣ୍ଟିବାକୁ ପ୍ରୟାସ କରିଛି ଆନ୍ଧ୍ରପ୍ରଦେଶ। ସେପଟେ ଏନେଇ କୋରାପୁଟ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି। ଖବର କୋଟିଆରୁ, ଯେଉଁଠି ପୁଣି ଥରେ ଆନ୍ଧ୍ରପ୍ରଦେଶର ଅନୁପ୍ରବେଶର ଖବର ଆସୁଛି। କୋରାପୁଟ କୋଟିଆ ପଞ୍ଚାୟତର ଏକାଧିକ ଗାଁରେ ଆଉ ଥରେ ଅନୁପ୍ରବେଶ କରିଛି ଆନ୍ଧ୍ରପ୍ରଦେଶ। ପୁରୁଣା ବ୍ୟାନେରରେ ନୂଆ ଗ୍ରାମସଭା କରିଛନ୍ତି ଆନ୍ଧ୍ରର ଅଧିକାରୀ। ଗତକାଲି ଗାନ୍ଧୀ ଜୟନ୍ତୀ ଏବଂ ମନରେଗା ଯୋଜନାକୁ ନେଇ ଫଗୁଣ ଶ୍ରେଣୀରେ ସଭା କରିଥିଲେ। ସେହିପରି ଆନ୍ଧ୍ରର ପାର୍ବତୀପୁରମ ଏବଂ ମାନ୍ୟମ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଏହିସବୁ କାର୍ଯ୍ୟକ୍ରମ କରିଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ବି ଅନେକ ଥର କୋରାପୁଟ କୋଟିଆ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ପଡ଼ିଆସିଛି। ଏକାଧିକ ଥର ଅନୁପ୍ରବେଶ କରି ନିଜ ଯୋଜନା ବାଣ୍ଟିବାକୁ ପ୍ରୟାସ କରିଛି ଆନ୍ଧ୍ରପ୍ରଦେଶ। ସେପଟେ ଏନେଇ କୋରାପୁଟ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।